ଆଜି ଏଠି କନ୍ଧମାଳ ମହୋତ୍ସବ ସମ୍ପର୍କରେ ଦି ପଦ କହିବାକୁ ଗଲା ଆଗକୁ ନେବା ପାଇଁ
ଏଇଟା ନେଇକି ଯିବା। ଚାବି ଅଛି ମୋ ପାଖରେ।
କହୁଛନ୍ତି ଯେ ତାଙ୍କ ଫେସ୍ ସହିତ ଗାଡ଼ିକୁ ମଧ୍ୟ ମ୍ୟାଚ୍ କରୁଅଛି।
ଯାହା
ଏଇଠି ଏପଟେ ଆମର ଦୋଷ ଅଛି।
କଳାକାରମାନଙ୍କୁ ଉତ୍ସାହିତ କରିବା। ଏବଂ ଆଉ ଏକ ବିଶେଷ ସୂଚନା
ପୁଣି ଥରେ ଦେଖା
ଯାନ ରହିଛି, ବାହନ ରହିଛି, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିପାରିବେ
ନେକ୍ସଟ ଭିଡ଼ିଓ କହିଥିଲୁ, ସେଥିପାଇଁ ନେକ୍ସଟ
ଏଇଟା ଆଜି ହେଉଛି କନ୍ଧମାଳ ମହୋତ୍ସବର
ଏବଂ ଅନ୍ୟର ଜୀବନ ମଧ୍ୟ
ବହୁତ ଲାଜ
ପଞ୍ଚମ ଦିନରେ ଏଇଟା ଲାଷ୍ଟ ଭିଡ଼ିଓ।
ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚାନ୍ତୁ।
ଏଇଟା ଲାଷ୍ଟରେ ଗୋଟେ ସରପ୍ରାଇଜ ହେବ, ଫେସ୍ ରିଭିଲ୍।
ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଜିଲ୍ଲାବାସୀଙ୍କୁ, ଯେଉଁମାନେ ମଧ୍ୟ
ଅଛି।
ବର୍ତ୍ତମାନ ଏଇଟା ଏନ୍ଜୟ।
ମହୋତ୍ସବ ପଡ଼ିଆରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ରକ୍ତ ଦେବା ପାଇଁ ସ୍ୱଇଚ୍ଛାରେ ରକ୍ତ ଦେବା ପାଇଁ ଚାହାନ୍ତି,
ତ ଆଜି ଲାଷ୍ଟ
ଏବେ ଯାଏଁ ଷ୍ଟେଜ ପାଇଁ
ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଚାହାନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ ରହିଛି।
ଶୀତ ହଉଛି କି ଆଜି? ମତେ ଲାଗୁନି।
ଆଜି ନିକିତା ଗାନ୍ଧୀ ଆସିବେ ବୋଲି ଆମେ ଆଗରୁ ଏକା
ଏହି ସୁଯୋଗର ହାତଛଡ଼ା ନ କରିବା ପାଇଁ ମଧ୍ୟ ଆମେ ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ, ଉପସ୍ଥିତ ଜନତାଙ୍କୁ ସମସ୍ତଙ୍କୁ ଆମେ ନିବେଦନ ରଖୁ, ଅନୁରୋଧ ମଧ୍ୟ କରୁ।
କିନ୍ତୁ କଣ କରିବା, ଥଣ୍ଡା ପଡ଼ିଯାଇଛି। ଆସିଲେ ହେଲେ ଶୀତ ହେଲେ ଛାଡ଼ିବ ବୋଲି ଭାବୁଛୁ, ଏବେ ଯାଏଁ ଅପେକ୍ଷା ପଚାରିଲେ ସିନା କହିବେ।
ଉପଭୋଗ କରିବା ପାଇଁ ଏବଂ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ।
ଆଜି ଫ୍ରେଣ୍ଡସ୍, ଆମର କନ୍ଧମାଳ ମହୋତ୍ସବର ପଞ୍ଚମ ଦିନରେ ଆସିଛୁ। ଆମର ଗୋଟେ ଜିଉ ଦେଇକିରି ଆମ କାର୍ମେଲ ସ୍କୁଲର ଗୋଟେ କାଉଣ୍ଟର ଆସିଛି।
ଯେକୌଣସି ସର୍ଭିସ ତାର ବହୁ ସଂଯୋଗ ବା ଗଣ୍ଠି ଦେଲେ
ଆମର ସାଙ୍ଗ
ଏଭଳି ତାର ସଂସ୍ପର୍ଶରେ ଆସିଲେ ବିଦ୍ୟୁତ ଆଘାତ।
କିଛି ନେବା।
ଏଭଳି ବିଦ୍ୟୁତ ତାର ପ୍ରତି ସତର୍କ ରୁହନ୍ତୁ ଏବଂ
ବଡ଼ ସ୍କ୍ରିନ୍ଟା ଲାଗିଛି, ଆମର ଟିଭି ସ୍କ୍ରିନ୍ ଲାଗିଛି। ଆଉ ଏଠି ପିଲାମାନେ ଖାଲି ଡ୍ୟାନ୍ସ କରୁଛନ୍ତି, ନାଚ କରୁଛନ୍ତି।
ଯୋଉଟାକି ଆମର ବ୍ଲକ ଲେଭେଲ ପରଫର୍ମାନ୍ସ ଗୁଡ଼ାକ, ଆମର ପ୍ୟାରେଡ୍ ସବୁ NCC ପିଲା। ଯୋଉଟାକି ଆମ କଲେଜରେ ଆମ ସ୍କୁଲର ଷ୍ଟୁଡେଣ୍ଟ ଗୁଡ଼ାକ ଅଗଷ୍ଟ 15 ହଉ, ଇଣ୍ଡିପେଣ୍ଡେଣ୍ଟ ହଉ ଗୁଡ଼ା, ସେଇଠି ଆମର ଡାନ୍ସ ପରଫର୍ମାନ୍ସ କରୁଛନ୍ତି।
କନ୍ଧମାଳର ମାଟି ଆମର, ଆମେ ତା ଛୁଆ। ଡଙ୍ଗର ତଲେ ଖେତ କରି ଆମେ ହଲୁଆ। କନ୍ଧମାଳର ମାଟି ଆମର, ଆମେ ତା ଛୁଆ। ଡଙ୍ଗର ତଲେ ଖେତ କରି ଆମେ ହଲୁଆ। ଡଗେ ଆନ ଫୁଲ ବହିଗଲା ନ ଝାଲ, ଆମେ ଶାଗ ପଖାଲ ବେଲ ହେଲା ଉଛୁଲ। ଆମର ଖେତ ଶାଗ ଭାତ ଆମର ଦୁନିଆ କନ୍ଧମାଲି।
ଆଗରେ ସିଟ୍ ପାଇଛୁ ଆଜି ଆମେ। ଆଗରେ ଏକା ସିଟ୍ ପାଇକି ବସିଛୁ। ସ୍ପେଶାଲ ଗେଷ୍ଟ ହେଇକି ଆସିଛୁ। ହଁ, ଆରମ୍ଭ ହେଲା, ଆରମ୍ଭ ହେଲା, ଏଇଠି ଆରମ୍ଭ ହେଲା।
ନୈସର୍ଗିକ ସୁଷମାର ଗନ୍ତାଘର ଆମ ଏଇ କନ୍ଧମାଳ। କନ୍ଧମାଳର କୃଷକ ବିନା ରାସାୟନିକ ସାରରେ ଉତ୍ପାଦନ କରେ ଅଦା, ହଳଦୀ, ମାଣ୍ଡିଆ, ସୋରିଷ, କଫି, ବିନ୍ସ। କେବଳ ଓଡ଼ିଶା କାହିଁକି, ସାରା ଭାରତରେ ଏସବୁର ଚାହିଦା ନିଆରା। ବିନା ପ୍ରଶିକ୍ଷଣରେ କନ୍ଧମାଳର ଶିଳ୍ପୀଗଣ ନିଜର ଅନ୍ତର୍ନିହିତ ଶିଳ୍ପକଳାର ପ୍ରଦର୍ଶନ କରନ୍ତି ଟେରାକୋଟା କାର୍ଯ୍ୟ ମାଧ୍ୟମରେ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଓ ମନୋରମ। ପ୍ରକୃତି ମାଆକୁ ସୁହାଇଲା ଭଳି ତିଆରି କରନ୍ତି ଶାଳପତ୍ରର ଖଲିଦନା, ସପ, ବାଉଁଶ ତିଆରି ବିଭିନ୍ନ ଘରକରଣା ଜିନିଷ, ଫୁଲଝାଡ଼ୁ ଏବଂ ମାଟିର ମୂର୍ତ୍ତି। ପରିବେଶର ବନ୍ଧୁ ସାଜିଛନ୍ତି ପ୍ରକୃତି ମାତାର ସନ୍ତାନ ସନ୍ତତି। ପାରମ୍ପରିକ ନୃତ୍ୟ ଗୀତ ସେମାନଙ୍କ ଆମୋଦ ପ୍ରମୋଦର ମାଧ୍ୟମ ଅଟେ। ଅବସର ସମୟରେ ପାରମ୍ପରିକ ଅଳଙ୍କାର ପରିଧାନ କରି ଢୋଲ, ନିଶାନ, ତାସା, ମହୁରୀ, ଫାସିଆ, ଚାଙ୍ଗୁ ଇତ୍ୟାଦି ବାଦ୍ୟ ବଜାଇ ବୁଡା ବୁଡାଲି ଓ ଶିଙ୍ଗ ନୃତ୍ୟ ପରିବେଷଣ କରିବାରେ ସେମାନଙ୍କ ଆନନ୍ଦ। ପ୍ରକୃତି ମାତାଙ୍କୁ ସମ୍ମାନ ଜଣାଇ ଧରଣୀ ପେନୁ ପୂଜା, ପୋଢ଼ ଯାତ୍ରା, କାନ୍ଦୁଲ ଯାତ୍ରା, ଦଣ୍ଡ ଯାତ୍ରା ଇତ୍ୟାଦି ଆୟୋଜନ କରି ପରମ୍ପରା ତଥା ସଂସ୍କୃତିର ରକ୍ଷକ ଓ ବାର୍ତ୍ତାବହ ସାଜନ୍ତି ଏମାନେ।
ଫୁଲ ମହକିତ ପ୍ରତିଭା ଆମ ଏହି ଜଙ୍ଗଲ ମୂଲକରେ ଲୁକ୍କାୟିତ ହୋଇ ଝଡ଼ି ଯାଉଅଛି। ଆସନ୍ତୁ, ସେଇ ଟିକି ଟିକି ସଗି ଫୁଲର ମହକ ବାସ୍ନାକୁ ବିଶ୍ୱରେ ପରିଚିତ କରାଇବା ପାଇଁ ଏକ ପ୍ରୟାସ କରିବା।
ଚିତ୍ର ସେ ଶୀତ ସକାଳରେ ଏ ଫୁଲର ସହରେ ଫୁଟି ଉଠେ ସ୍ନେହ ଆଉ ମମତାର ଫୁଲ। ସ୍ନେହ ଓ ସୌନ୍ଦର୍ଯ୍ୟରେ ବୃଦ୍ଧି ହୁଏ ଜୀବନର ମୂଲ୍ୟ। ଓଡ଼ିଶା ମାଟିରେ ମୋର କନ୍ଧମାଳ, ରାଇଜ ଭିତରେ ରାଣୀ, ଶରତପୁରୀର ସେ ସୁଷମାରେ ଭରା ନିୟତି ମନକୁ ଜିତି
ଏବେ ପ୍ରୋଗ୍ରାମ ଆରମ୍ଭ ହବ। କଲେକ୍ଟର ଆସିଲେଣି, ପହଞ୍ଚିଲେଣି, ମୁଖ୍ୟ ଅତିଥି ବି ଆସିଲେଣି, ସମସ୍ତେ ମନ୍ତ୍ରୀ ମନ୍ତ୍ରୀ ଆଇଲେଣି। ଆଉ ଦେଖନ୍ତୁ ଆଗକୁ କଣ ହଉଛି।
ପୂର୍ବତନ ବରିଷ୍ଠ ପ୍ରଚାରକ, ଦେଶ ଜାତି ପାଇଁ ନିଜ ଜୀବନ ସମର୍ପିତ, ଆଜୀବନ ଅବିବାହିତ ରହି ଏକ କଠୋର ବ୍ରହ୍ମଚାରୀ ବ୍ରତରେ ଯିଏ ବ୍ରତୀ, ଶିକ୍ଷା କ୍ଷେତ୍ରରେ ମଧ୍ୟ କମ୍ ନୁହନ୍ତି। ଓୟୁଏଟି ଏଗ୍ରିକଲଚର ଗୋଲ୍ଡ ମେଡାଲିଷ୍ଟ। ଦେଖିବାକୁ ବ୍ୟକ୍ତି ଜଣକ ଅତି ସାଧାରଣ ଭଳି ମନେ ହେଉଥିଲେ ମଧ୍ୟ ଅସାଧାରଣ ବ୍ୟକ୍ତିତ୍ୱର ଭଣ୍ଡାର ସିଏ। ସମୃଦ୍ଧ ଓଡ଼ିଶା 2036, ସଶକ୍ତ ଭାରତ 2047 ୱିଥ୍ ଜିରୋ କାର୍ବନ ଫୁଟପ୍ରିଣ୍ଟର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଯିଏ ଗଣତନ୍ତ୍ରକୁ ସଠିକ ମୂଲ୍ୟାଙ୍କନ କରିପାରିଛନ୍ତି, ପରିକଳ୍ପିତ ଚିତ୍ରକୁ ବାସ୍ତବରେ ରୂପାନ୍ତରିତ କରିବାର ପ୍ରୟାସରେ ଯିଏ ସର୍ବଦା ମଗ୍ନ, ସେ ଆଉ କେହି ନୁହନ୍ତି, ଆମ କନ୍ଧମାଳର ପ୍ରିୟ ସାଂସଦ, ଶ୍ରଦ୍ଧେୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଣିଗ୍ରାହୀ ମହୋଦୟ।
ହେଲେ ବୁଲେଟ ଗୋଟେ କିଣିବା। ଦେଖ, ଆରମ୍ଭ ହେଲାଣି, ନାଟ ଆରମ୍ଭ କଲାଣି ବୁଲେଟ ବସିବାଟା।
ତେଣୁ ଏ ମାଟି ଆଜି ତାଙ୍କୁ ଏହି ମଞ୍ଚରେ ପାଇ ଗର୍ବିତ।
ବିଧାୟକ ଶ୍ରୀଯୁକ୍ତ ଉଦୟ ଚରଣ ମଲ୍ଲିକ ମହାଶୟ ଏବଂ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି ବିଭିନ୍ନ ଅଞ୍ଚଳକୁ
ଆମ ସାଙ୍ଗ ବର୍ତ୍ତମାନ ଯାଉଛନ୍ତି। କୋଉଟା କେଜାଣି ବାଇକ୍ ଭଲ ଲାଗୁଛି, କୋଉଟା, କୋଉ ବାଇକ୍ ଭଲ ଲାଗୁଛି? ହଁ, ସେଇ ବାଇକ୍ ଭଲ ଲାଗୁଛି। ହଁ, ଉଠ।
ତ ତମେ ଗୋଟେ ଗୋଟେ ବାଇକ୍ ଚଲେଇବ ରେ।
ଯାଇକରି ଲୋକମାନଙ୍କ ସହ ପହଞ୍ଚୁଛନ୍ତି ଏବଂ ଆପଣମାନଙ୍କର ପ୍ରଶାସନିକ ସ୍ତରରେ ଆଜି କନ୍ଧମାଳ ଜିଲ୍ଲାର ଅନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀ ବନ୍ଧୁଗଣ,
ବାଇକର୍ସ ହେଲା।
ଏଇଟା କିଣିବା।
ମୋର ପ୍ରିୟ ଭାଇ ଭଉଣୀମାନେ, ଯୁବ ବନ୍ଧୁଗଣ, ମା ମାନେ ଏବଂ ଗୁରୁଜନ ମାନେ, ଛୋଟ ଛୋଟ ପିଲାମାନେ,
ହଁ, କେମିତି ଲାଗୁଛି?
ଷ୍ଟାଇଲ ମାନୁଛି ତ।
ଆଜି ଏଠି କନ୍ଧମାଳ ମହୋତ୍ସବ ସମ୍ପର୍କରେ ଦି ପଦ କହିବାକୁ ଗଲାବେଳେ ମୋର ମନେ ପଡୁଛି ଯେ ଆମେ ଆଜି ଯାହାଙ୍କୁ ପାଇଛେ ଅତିଥି କରିକି, ତାଙ୍କର ନାଁ ହଉଛି ଗୋକୁଳାନନ୍ଦ।
ଖାଲି ଏଇଟା ନେଇକି ଯିବା। ଚାବି ଅଛି ମୋ ପାଖରେ। ଖାଲି ପେଟ୍ରୋଲ ପଡ଼ିବ ଟିକେ। ଆଉ ବହୁତ ଗୁଡ଼େ ଅଛି। ୱାନ୍ ଏଇଟା ସବୁ, ଏଇଟା ଟିକେ ଦେଖିବା।
ଗୋକୁଳର ଆନନ୍ଦ ଅର୍ଥାତ୍ କୃଷ୍ଣ।
ପାରୁନି, ପାରୁନି।
ପ୍ରକୃତ ପୁରୁଷ
ବାହାରିବ।
ଆଜି
ଛିଡ଼ା କରି ହଉନି, ଛିଡ଼ା କରି ହଉନି।
ପୁରୁଷ ଏଠିକି ଆସିଛି ପ୍ରକୃତି କୋଳକୁ। କନ୍ଧମାଳ ହଉଛି ପ୍ରକୃତିର କୋଳ, ଯୋଉଠି ଅସୀମ ସମ୍ଭାବନା ଅଛି। ତାକୁ କିଭଳି ଆଗକୁ ନେବା ପାଇଁ ଏଠି ଗୋକୁଳାନନ୍ଦଙ୍କର ଆବିର୍ଭାବ ହେଇଛି, ଯାହାଙ୍କ ବିଭାଗ ହଉଛି।
କହୁଛନ୍ତି ଯେ ତାଙ୍କ ଫେସ୍ ସହିତ ଗାଡ଼ିକୁ ମଧ୍ୟ ମ୍ୟାଚ୍ କରୁଅଛି। ହଁ।
ଲଙ୍କା ଯେମିତି ବାହାରିବ ଗରମ ଗରମ ସେମିତି ଖାଇକିରି ରହିବ।
क्यों है कैसे है तू बता। तेरे खुदा ने इस जहां में सभी के लिए किसी ना किसी को है बनाया। तेरा मेरा है उसे रब को इशारा माना मुझको बनाया तेरे जैसे ही किसी के लिए। कहते हैं खुदा ने इस जहां में सभी के लिए किसी ना किसी को है बनाया।
ସରିଲା ଆଜି ମହୋତ୍ସବ ସରିଲା, ଯାଉଛୁ ଏବେ। ବାଏ ବାଏ, ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଯାଉଛୁ, ଆଉ ଦେଖା ହବ ଆସନ୍ତା ବର୍ଷ ଦେଖା ହବ। ଚାଲିଛି ଥଣ୍ଡା ପାଇଁ ଆଉ ରହି ହଉନାହିଁ, ଯାଉଛୁ। ଆଉ ନେକ୍ସଟ ଇୟର ଦେଖା ହବ।
ରେ।
ହଁ, ହଉ, ଯାଅ, ସକାଳେ ଆଇବି ଆଉ।